ପାଇଖାନା ନିର୍ମାଣ ପରେ ବିଲ୍ ହେଇଛି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ଅର୍ଥରାଶି।
ସେ 1978 ମସିହାରେ ଏକ୍ସପାୟାର କଲେଣି। ତାପରେ କିଛି ନଥିଲା, କିନ୍ତୁ ମୁଁ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଲାଟ୍ରିନ୍ କଲି। ତାପରେ ଜେଜ, କିନ୍ତୁ କାଗଜ କହୁଛି ଜେଜ ପଇସା ନେଇଛନ୍ତି ବୋଲି, ଜେଜ ତ 78 ମସିହା ଗଲେଣି, ଆଉ ନେଲେ କେମିତି? ଏଇ ମାନେ ସେଇ ଅଧିକାରୀମାନେ ଆଦରୁ ହଡ଼ପ କରୁଛନ୍ତି ପଇସା, ତୁରନ୍ତ ଅନୁସନ୍ଧାନ କଲେ ମୁଁ ଉପକୃତ ହେବି।
ନିଜେ କଲେ?
ନିଜେ ହାତରେ ପଇସା ଖର୍ଚ୍ଚ କରି କରିଥିଲି। କରିବି ଯେ ଏଇ ଯେଉଁ ପଇସାଟା ଜେଜେଙ୍କ ନାଁରେ ହେଇଛି, ଜେଜେ ତ ମୃତ 78 ମସିହାରୁ, ପୁଣି ପଇସା ହଡ଼ପ ହେଲା କେମିତି? କେଉଁମାନେ କରିଛନ୍ତି? ଯେଉଁମାନେ କରିଛନ୍ତି ତାଙ୍କୁ ଦୃଢ଼ାନୁଷ୍ଠାନ ଦିଆଯାଉ।
ଆମର ପାଇଖାନା ପଇସା ବାପାଙ୍କ ନାଁରେ ୱାର୍କ ଅର୍ଡ଼ର ହେଇଥିଲା, କିନ୍ତୁ ପଇସା ଆମେ ପାଇନୁ। କିନ୍ତୁ ଏବେ ବାହାରୁଛି ଇଏରେ ଆରଟିଆଇରେ ବାହାରୁଛି, ପଇସା ବାପାଙ୍କର ହେଇଯାଇଛି।
ହେଇଯାଇଛି ମାନେ?
ମିଳିଯାଇଛି ପଇସାଟା, ଆମେ ଜାଣିଲୁ। ଆଉ ଆମେ କିନ୍ତୁ ପାଇନୁ।
ପଇସା ପାଇଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ଆମେ ପଇସା ପାଇନୁ। ପଇସା ମାନେ ଖାଇଦେଲେ। ଆଉ ଆମର ପଇସାଟା କେମିତି ଆଜ୍ଞା ମିଳିଲେ ଗରିବ ଲୋକ ଆମେ ଟିକେ ଉପକୃତ ହେବୁ। ଆଉ
ଆମ ଛାଣିପୁର ପଞ୍ଚାୟତରେ ବହୁତ ପ୍ରକାର ଦୁର୍ନୀତି ଆ ଭିତରେ ଆମେ ଦେଖିବାକୁ ପାଉଛୁ। ବହୁତ ଲୋକ ନମ୍ବର ୱାନ୍ ଯେଉଁମାନେ କି ମରିଗଲେଣି ଆଜିକି 10 ବର୍ଷ 15 ବର୍ଷ ହେଲାଣି, ସେମାନଙ୍କ ନାଁରେ ପ୍ରଥମ ଜିନିଷ ତ ବାହାରିଛି ସେମାନେ ବିଲ୍ ପାଇଖାନା ନେଇଛନ୍ତି ବୋଲି। ଦ୍ୱିତୀୟ ଜିନିଷ, ବହୁତ ଲୋକ ୱାର୍କ ଅର୍ଡ଼ର ପାଇଛନ୍ତି, ପାଇଖାନା କରିଛନ୍ତି, ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି, ତାଙ୍କୁ ବାରମ୍ବାର ଆଧାର କାର୍ଡ଼ ଇଏରେ ଦସ୍ତଖତ ନେଉଛନ୍ତି, କିନ୍ତୁ ସେମାନଙ୍କର ବିଲ୍ ଉଠିଯାଇଛି। ଆଉ ଯେତେବେଳେ ସେମାନେ ଯାଇକି ବ୍ଲକରେ ହୋହାଲ୍ଲା କରୁଛନ୍ତି, ତାଙ୍କୁ କହୁଛନ୍ତି ତମ ନାଁ ଛାଡ଼, ତମ ମିସେସ୍ ନାଁରେ ଆଉ ଥରେ ଆଧାର କାର୍ଡ଼ରେ ଦସ୍ତଖତ କରିଦିଅ, ଆମେ ଗୋଟେ କରିଦେବୁ ଲାଟ୍ରିନ୍ ଆଉ ଗୋଟେ ତମ ନାଁରେ। ଅନୁମାନ କରୁଛୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜ୍ଞା ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି ଆଜ୍ଞା। ଫଲ୍ସ ବିଲ୍ ନୁହେଁ, ବିଲ୍ ହେଇଛି। ସେ ବିଲ୍କୁ ଏଇ ଯେଉଁ ଗୋଟେ ର୍ୟାକେଟ୍ କରିଛନ୍ତି, ସେମାନେ ଏ ପଇସାକୁ ହଡ଼ପ କରିକିନା ଉଠେଇ ଦେଇଛନ୍ତି। ବିଲ୍ ପହଞ୍ଚିନା ବେନିଫିସିଆରୀ ମାନେ ଏପର୍ଯ୍ୟନ୍ତ, ପ୍ରକୃତ ବେନିଫିସିଆରୀ ଯେଉଁମାନେ ଏଥିରେ କରିଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କ ପାଖରେ ଟଙ୍କାଟିଏ ପହଞ୍ଚିନି। ସେମାନେ ଏ ଗାଁ ଗହଳିରୁ ଧାର ଉଧାରେ ଯେଉଁ ଗ୍ରୁପ୍ ଲୋନ୍ ଫୁଲ୍ ଲୋନ୍ କରି ପଇସା ଆଣିକି ଅଯଥା ହନ୍ତସନ୍ତ ହେଉଛନ୍ତି ଲୋନ୍ ସୁଝିବାକୁ।
ଆପଣ ସରକାରଙ୍କ ନିବେଦନ?
ଦେଖନ୍ତୁ, ଆମେ ଏଥିପାଇଁ ଆମର କଟକ ଦୁର୍ନୀତି ବିଭାଗ ଏସ୍ପିଙ୍କ ପାଖରେ ମୁଁ ନିଜେ ଅଭିଯୋଗ କରିଛି ଯେ ଏହାର ଉପଯୁକ୍ତ ତଦନ୍ତ କରାଯାଉ, ଇଣ୍ଡିଭିଜୁଆଲି ତଦନ୍ତ କରାଯାଉ ଏବଂ ପ୍ରକୃତ ଦୋଷୀ ଆ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ।
ଯେ ମୁଁ ଶୁଣିବାକୁ ଦେଖି ଯେ ମୋ ନାଁରେ ବିଲ୍ ହେଇଛି, ଦେଖିଲା ବେଳକୁ ମୁଁ ମୋ ପାଖକୁ ମୋ ଆକାଉଣ୍ଟକୁ ପଇସା ଆସିନି। ମୁଁ ତ ଜାଣିନି, ବୁଝୁ ବୁଝୁ ଦେଖିଲା ବେଳକୁ ସେ ଗଲେ SHG group ବାଲା କିଏ ଇଏ କରିଦେଲେ, ପଇସା ନେଇଯାଇଛନ୍ତି। ଆଉ ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ମୁଁ ନିଜ ଖର୍ଚ୍ଚରୁ କରିଛି, ସେଟା ତ ଅର୍ଡ଼ର।
ଆପଣ ନିଜେ କରିଛନ୍ତି ନା କୌଣସି ଏଜେନ୍ସି ଆସି କରିଛି?
ନାଇଁ, ନିଜେ ଆମେ କରିଛୁ।
ନିଜେ କରିଛନ୍ତି। କାଗଜପତ୍ର ସବୁ ଦାଖଲ?
ଦାଖଲ ହଁ ସରିଛି, କିନ୍ତୁ ପଇସା
କେତେ ଦିନ ହେଲାଣି କରିଥିଲେ, ଦାଖଲ କରିଥିଲେ?
ପ୍ରାୟ 18-19ରେ। କ'ଣ ଆମେ ଆଉ କରିପାରିବୁ? ଯାହା ତ ସମସ୍ତେ କହୁଛନ୍ତି ଯେ ତାଙ୍କର ପଇସା ନାହିଁ, ପ୍ରକୃତ ଆକାଉଣ୍ଟ ବି ପଇସା ନାହିଁ। ଏଭଳି ଆମେ ଏମିତି ଟିଭି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ।
ଆପଣ ପଇସା କିଏ ନେଇଛି ନା ନାହିଁ?
ନିଶ୍ଚୟ ନେଇଛନ୍ତି ନା ଆଉ।
ହିତାଧିକାରୀଙ୍କ ପାଇଁ ହୋଇଥିବା ପାଇଖାନା ବିଲ୍ରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ପରେ ଏବେ ପ୍ରଶାସନ କେବେ ଏହି ଦୁର୍ନୀତି ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପ୍ରକୃତ ହିତାଧିକାରୀ କେବେ ପାଇଖାନା ପଇସା ପାଉଛନ୍ତି, ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲା ସାଲେପୁରର ଛାଣିପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।